ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ କି କାଳିଆ ଯୋଜନାର ଯଦି ଆପଣ ନୂତନ ଫର୍ମ କିମ୍ବା ଗ୍ରିଭିଏନ୍ସ ଫର୍ମ ଆବେଦନ କରିବାକୁ ଚାହୁଁଛନ୍ତି, ତ ଆପଣ କେମିତି ଆବେଦନ କରିବେ, ତା ସହିତ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକତା ରହିଛି ଏବଂ କେଉଁମାନେ କାଳିଆ ଯୋଜନାର ନୂତନ ଫର୍ମ ଆବେଦନ କରିବେ, କେଉଁମାନେ ଗ୍ରିଭିଏନ୍ସ ଫର୍ମ ଆବେଦନ କରିବେ, ଏସବୁ କିଛି ଡିଟେଲ୍ସ ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ତ ଆପଣ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଏବଂ ଆମର ଚ୍ୟାନେଲରେ ଯଦି ଆପଣ ନୂଆ ହେଇଥାନ୍ତି, ତ ଆମର ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନଟି ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଏବଂ ଫ୍ରେଣ୍ଡସ୍, ଆପଣ ଯଦି କାଳିଆ ଯୋଜନାର ଉପଯୁକ୍ତ ହିତାଧିକାରୀ କିନ୍ତୁ ଆପଣ କାଳିଆ ଯୋଜନାର ପେମେଣ୍ଟଟି ପାଉନାହାନ୍ତି, ତ ଆପଣ କାଳିଆ ଯୋଜନାର ନୂତନ ଫର୍ମ ଆବେଦନ କରିପାରିବେ। ଏବଂ ଆପଣ ଯଦି କାଳିଆ ଯୋଜନାର ଉପଯୁକ୍ତ ହିତାଧିକାରୀ ଥାଇ କ'ଣ ଆପଣ ଗୋଟେ ଦୁଇଟି କିସ୍ତି ପାଇ ଆଉ କିସ୍ତି ପାଉନାହାନ୍ତି, ତ ଆପଣ ଗ୍ରିଭିଏନ୍ସ ଫର୍ମ ମଧ୍ୟ ଆବେଦନ କରିପାରିବେ। ତ ଏଇ ନୂତନ ଫର୍ମ କିମ୍ବା ଗ୍ରିଭିଏନ୍ସ ଫର୍ମ ଆବେଦନ କରିବା ପାଇଁ ଆପଣ ଆପଣଙ୍କର ମୋବାଇଲ କିମ୍ବା ଆପଣଙ୍କର କମ୍ପ୍ୟୁଟରରେ ଆପଣ ଯେକୌଣସି ଏକ ବ୍ରାଉଜର ଓପନ୍ କରିନେବେ। ଦେଖନ୍ତୁ, ବ୍ରାଉଜର ଓପନ୍ କଲା ପରେ ଏଠାରେ ଆପଣ ଗୁଗଲ ସର୍ଚ୍ଚକୁ ଯାଇ ଟାଇପ୍ କରିବେ କାଳିଆ ଓଡ଼ିଶା। କାଳିଆ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଯେଉଁ ଆପଣଙ୍କ ପାଖରେ kaliaodisha.gov.inର ଯେଉଁ ୱେବସାଇଟ୍ଟି ପ୍ରଥମେ ଆସିବ, ସେଇ ୱେବସାଇଟ୍ରେ ଏଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ଏଇଭଳି ଇଣ୍ଟରଫେସ୍ ଆପଣଙ୍କୁ ଆସିବ। ଏଠାରେ ଉପରେ ଆପଣ ଦେଖିପାରୁଥିବେ ଗ୍ରିଭିଏନ୍ସ ଆପ୍ଲିକେସନ୍ ଫର୍ମ ଗୋଟେ ଅପସନ୍ ରହିଛି। ତ ଏଇ ଗ୍ରିଭିଏନ୍ସ ଆପ୍ଲିକେସନ୍ ଫର୍ମରେ ଆପଣ କ୍ଲିକ୍ କଲା ପରେ ଏଠାରେ ଆପଣ ଦେଖିପାରୁଥିବେ ନୂତନ ଫର୍ମ ଆବେଦନ ବା ଗ୍ରିଭିଏନ୍ସ ଫର୍ମ ଆବେଦନର କିଛି ଆପଣଙ୍କର କ୍ରାଇଟେରିଆ ବା ଆପଣଙ୍କର ନୋଟିଫିକେସନଟି ରହିଛି। ଏଠାରେ ଆପଣ ଭଲ ଭାବରେ ପଢ଼ି ନେବେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକତା ରହିଛି ନୂତନ ଫର୍ମ ଆବେଦନ ଏବଂ ଆପଣଙ୍କର ଗ୍ରିଭିଏନ୍ସ ଫର୍ମ ଆବେଦନ ପାଇଁ। ତ ଏସବୁ କିଛି ଆପଣ ପଢ଼ି ସାରିଲା ପରେ ଦେଖନ୍ତୁ, ଆପଣ ଏଠାରେ ଯେଉଁ ତଳେ ରହିଛି ପ୍ରୋସିଡ୍ ଅପସନ୍, ତ ଏଇ ପ୍ରୋସିଡ୍ରେ ଆପଣ କ୍ଲିକ୍ କରିବେ। କିନ୍ତୁ ଏଠାରେ ଆପଣ ପ୍ରୋସିଡ୍ରେ କ୍ଲିକ୍ କରିବା ପୂର୍ବରୁ ଆପଣ ଯାହା ଯାହା ଡକୁମେଣ୍ଟ ଆବଶ୍ୟକତା ରହିଛି ନୂତନ ଫିଲିଂ ଏବଂ ଗ୍ରିଭିଏନ୍ସ ପାଇଁ ଦେଖି ନିଅନ୍ତୁ। ଯଦି ଆପଣ ଗ୍ରିଭିଏନ୍ସ ଆପ୍ଲାଏ କରୁଛନ୍ତି, ତ ଏଠାରେ ଆପଣ ଗୋଟେ ପାସବହିର ଫ୍ରଣ୍ଟ କପି ଦରକାର। ତା ସହିତ ଆପଣ ଯଦି ଆପଣଙ୍କର ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ରହିଛନ୍ତି, ତ ଲ୍ୟାଣ୍ଡ କପିର ଫଟୋ କପିଟି ଦରକାର। ତା ସହିତ ଲ୍ୟାଣ୍ଡଲେସ୍ ହେଇଥିଲେ ଆପଣ ମନରେଗା କାର୍ଡ଼ ବା ଜବ୍ କାର୍ଡ଼ ଦରକାର। ତ ପ୍ରୋସିଡ୍ରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ରେ କ୍ଲିକ୍ କଲା ପରେ ଏଠାରେ ଆପଣ ଆପଣଙ୍କର ଆଧାର ନମ୍ବର ଏବଂ ଆପଣଙ୍କର ରାଇଟ୍ ସାଇଡ଼୍ରେ ରେସନ କାର୍ଡ଼ ଯେଉଁ ନମ୍ବର ରହିଛି, ଆପଣ ନୂତନ ଆବେଦନ ବା ଗ୍ରିଭିଏନ୍ସ ପାଇଁ ଏଠାରେ ଆପଣ ଆଧାର ନମ୍ବର ଦେଇ ଆପଣ ରେସନ କାର୍ଡ଼ଟି ନୂତନ ଆବେଦନ ପାଇଁ ଦେବେ। ଦେଲା ପରେ ଆପଣ ଯଦି ରେସନ କାର୍ଡ଼ଟି ନାହିଁ, ତ ଆପଣ ନୂତନ ଫର୍ମ ଆବେଦନ କାଳିଆ ଯୋଜନାରେ କରିପାରିବେ ନାହିଁ। ତ ନୂତନ ଫର୍ମ ଆବେଦନ ପାଇଁ କାଳିଆ ଯୋଜନାରେ ଆପଣଙ୍କର ରେସନ କାର୍ଡ଼ ରହିଥିବା ନିହାତି ଆବଶ୍ୟକ। ତ ଏଠାରେ ଆପଣ ଡିଟେଲ୍ସ ଏଣ୍ଟର କରି ସବମିଟ୍ କଲା ପରେ, ତ ଯେମିତି ଆପଣ ସବମିଟ୍ ବଟନରେ କ୍ଲିକ୍ କରୁଛନ୍ତି ଆପଣଙ୍କର ଆଧାର କାର୍ଡ଼, ରେସନ କାର୍ଡ଼ ନମ୍ବର ଦେଇ, ତ ଏଇଭଳି କିଛି ଯଦି ଆପଣ ପୂର୍ବରୁ ଆବେଦନ କରିଥିବେ, ତ ଆପଣଙ୍କର ପର୍ସନାଲ ଡିଟେଲ୍ସର ଡାଟାଟା ଏଠାରେ ଆସିଯିବ। ଦେଖନ୍ତୁ, ଏଠାରେ ପର୍ସନାଲ ଡିଟେଲ୍ସର ଡାଟାଟା ଆସିଲା ପରେ ଏଠାରେ ଆପଣଙ୍କର ଆଧାର ନମ୍ବର, ଆପ୍ଲିକାଣ୍ଟ ନେମ୍ ଏବଂ ଆପଣଙ୍କର ଫାଦର୍ସ ନେମ୍ ସବୁ କିଛି ଡିଟେଲ୍ସ ଏଠାରେ ଆପଣଙ୍କୁ ଶୋ କରିବ। ତ ଏଗୁଡ଼ିକ ଯଦି ଆପଣଙ୍କର ସଠିକ୍ ରହିଛି କି ନାହିଁ ଦେଖିନେବେ। ଯେମିତି ଆପଣଙ୍କର ଏଠାରେ ଦେଖିପାରୁଥିବେ, ଫାର୍ମାର କ୍ୟାଟେଗୋରୀ ଆପଣ ଲ୍ୟାଣ୍ଡଲେସ୍ରେ ଆପ୍ଲାଏ କରିଥିଲେ, ତ ଆପଣଙ୍କର ଜମି ଯଦି ନାହିଁ, ତ ଆପଣ ଲ୍ୟାଣ୍ଡଲେସ୍ରେ ଆପ୍ଲାଏ କରିବେ। ଯଦି ଆପଣଙ୍କର ଚାଷ ଜମି ରହିଛି, ତ ଆପଣ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମରରେ ଆବେଦନ କରିବେ। ତ ଏଠି ଇଲିଜିବିଲିଟି ଷ୍ଟାଟସରେ ଦେଖିପାରୁଥିବେ, ଯଦି ପୂର୍ବରୁ ଆପଣ ଆବେଦନ କରିଛନ୍ତି, ତ ଅନଇଲିଜିବଲ୍ ରଖୁଛି। ତାର ରିଜନ୍ ମଧ୍ୟ ଏଠାରେ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣ ଦେଖିପାରିବେ ତାର ରିଜନ୍। ଏବଂ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠାରେ ଆପଣଙ୍କର ଫାର୍ମାର ଡିଟେଲ୍ସରେ ଆପଣ ଯାହା ବି ଚେଞ୍ଜେସ୍ କରିବାକୁ ଚାହୁଁଥିବେ, ଏଠାରେ ଦେଖିପାରୁଥିବେ ସବୁ କିଛି ଡିଟେଲ୍ସ ରହିଛି। ରହିଲା ପରେ ଦେଖନ୍ତୁ, ଏଠାରେ ଗ୍ରିଭିଏନ୍ସ ଟାଇପ୍ରେ ଆପଣ ଦେଖିପାରୁଥିବେ ଆପଣଙ୍କର ଯେଉଁ eKYCଟି ଆପଣଙ୍କ ଭେରିଫାଇ ହେଇଯାଇଛି ଏବଂ ଗ୍ରିଭିଏନ୍ସ କ୍ୟାଟେଗୋରୀରେ ଆପଣ କ'ଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, କ'ଣ ପାଇଁ ଆପଣ ପେମେଣ୍ଟ ଆସୁନି, ଆକାଉଣ୍ଟ ନମ୍ବର not correct ବା ଟ୍ରାଞ୍ଜାକ୍ସନ୍ ଫେଲ୍ ବା ଇନଷ୍ଟଲମେଣ୍ଟ ନୋ ରିସିଭ୍, ଏଥିରୁ ଯେଉଁଟା ଆପଣଙ୍କର ପ୍ରୋବ୍ଲେମ୍ ରହିଛି ସେଇଟା ଆପଣ ସିଲେକ୍ଟ କରିବେ। ଯଦି ଆପଣଙ୍କ ଇନଷ୍ଟଲମେଣ୍ଟ ଗୋଟେ ଥର ଆସି ଆପଣଙ୍କର ଆଉ ଆସୁନାହିଁ, ତ ଏଠାରେ ଆପଣ ଇନଷ୍ଟଲମେଣ୍ଟ not receive ମଧ୍ୟ ସିଲେକ୍ଟ କରିପାରିବେ। ତ ଏଇଟା ଦେଖନ୍ତୁ, ଆପଣ ସିଲେକ୍ଟ କରି ଆପଣ ଏଥିରୁ ଗୋଟେ ସଠିକ୍ ସିଲେକ୍ଟ କରି ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଏଠାରେ ପର୍ସନାଲ ଡାଟାରେ ଆପଣ ଯଦି କିଛି ଚେଞ୍ଜେସ୍ କରିବାକୁ ଚାହୁଁଥିବେ, ତ ଏଠାରେ ପର୍ସନାଲ ଡାଟାରେ ମଧ୍ୟ ଆପଣ ଚେଞ୍ଜେସ୍ କରିପାରିବେ। ଚେଞ୍ଜେସ୍ କରିବାକୁ ଏଠାରେ ଦେଖିପାରୁଥିବେ, ଆପଣଙ୍କର ଯଦି ବ୍ଲକ୍ କିମ୍ବା ଜିପି ଆପଣଙ୍କର ନଥିବ, ସେଗୁଡ଼ିକ ମଧ୍ୟ ଆପଣ ଏଠାରୁ ଯେଉଁ ତଳ ଡ୍ରପ୍ ଡାଉନ୍ରୁ ଆପଣ ସିଲେକ୍ଟ କରି ଆପଣ ଏଣ୍ଟର କରିଦେବେ। ଏବଂ ଆପଣଙ୍କର ଆଧାର ନମ୍ବର, ତା ସହିତ ଆପଣଙ୍କର ଆଧାର ନେମ୍ ଆପଣ ଚେକ୍ କରିଦେବେ କି ଦୁଇଟା ଯାକ ସମାନ ରହିଛି କି ନାହିଁ। ଏବଂ ସବୁକିଛି ଡାଟା ଆପଣ ଚେକ୍ କରିସାରିଲା ପରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠାରେ ବ୍ୟାଙ୍କ ଡିଟେଲ୍ସ ଆପଣ ଦେଖିପାରିବେ। ଯଦି ଆପଣ ବ୍ୟାଙ୍କ ଡିଟେଲ୍ସ ପୂର୍ବରୁ ଯେଉଁ ବ୍ୟାଙ୍କଟା ଦେଇଥିଲେ, ଯଦି ସେଟାକୁ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି ବା ସେଥିରେ ଆଧାର ଲିଙ୍କ ନାହିଁ, ତ ଚେଞ୍ଜ କରିବାକୁ ଚାହିଁଲେ ଏଠାରେ ଦେଖନ୍ତୁ, ପ୍ରୋଭାଇଡ୍ କରେକ୍ଟ ଆକାଉଣ୍ଟ ଡିଟେଲ୍ସ ଆପଣଙ୍କର ରହିଛି। ତ ପ୍ରୋଭାଇଡ୍ କରେକ୍ଟ ଆକାଉଣ୍ଟ ଡିଟେଲ୍ସରେ ଆପଣ ଆପଣଙ୍କର ଯେଉଁ ବ୍ୟାଙ୍କ ଡିଟେଲ୍ସ ପୂର୍ବରୁ ରହିଥିଲା, ତ ସେଟାକୁ ଚେଞ୍ଜ କରିବାକୁ ହେଲେ ଏଠାରେ ଆପଣ ଆଉ ଥରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ସିଲେକ୍ସନରୁ ଆପଣ ବ୍ୟାଙ୍କ ନେମ୍ ସିଲେକ୍ଟ କରିବେ, ତାପରେ ବ୍ରାଞ୍ଚ ନେମ୍ ସିଲେକ୍ଟ କରିବେ ଏବଂ IFSC କୋଡ଼ଟି ଦେଲା ପରେ ଆପଣଙ୍କ ଆକାଉଣ୍ଟ ହୋଲ୍ଡର ନେମ୍ ଏବଂ ଦୁଇଥର ଆପଣ ଆକାଉଣ୍ଟ ନମ୍ବରଟି ଏଣ୍ଟର କରିଦେବେ। ଏଣ୍ଟର କରି ଆପଣ ଦେଖନ୍ତୁ, ତଳକୁ ଆପଣ ଦେଖନ୍ତୁ, ଫାର୍ମାର ଲ୍ୟାଣ୍ଡ ଡିଟେଲ୍ସ ଆପଣଙ୍କର ରହିଛି। ତ ଆପଣ ଯଦି ଲ୍ୟାଣ୍ଡଲେସ୍ରେ ଆପ୍ଲାଏ କରିଥିଲେ, ତାକୁ ମଧ୍ୟ ଆପଣ ଯଦି ଲ୍ୟାଣ୍ଡ ଚାଷ ଜମି ରହିଛି, ତାକୁ ଚେଞ୍ଜ ମଧ୍ୟ ଏଠାରେ କରିପାରିବେ। ଲ୍ୟାଣ୍ଡଲେସ୍ ପାଇଁ ଆପଣଙ୍କୁ ଜବ୍ କାର୍ଡ଼ ଦରକାର ପଡ଼ିଥାଏ। ଯଦି ଆପଣଙ୍କ ଲ୍ୟାଣ୍ଡ ରହିଛି, ତ ଏଥିପାଇଁ ଆପଣ ସ୍ମଲ୍ କିମ୍ବା ମାର୍ଜିନାଲ ଫାର୍ମର ଆପଣ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କର ପ୍ଲଟ୍ର ଡିଟେଲ୍ସ ଆପଣଙ୍କୁ ମାଗିବ। ତ ଏଠାରେ ଆପଣ ଯେହେତୁ ଏ କଷ୍ଟମରଙ୍କର ଆମେ ଲ୍ୟାଣ୍ଡଲେସ୍ରୁ ଆପଣ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମରକୁ କ୍ୟାଟେଗୋରୀକୁ କନଭର୍ଟ କରୁଛୁ, ତ ଏଠାରେ ଦେଖନ୍ତୁ, ତାଙ୍କର small and marginal farmer select କଲା ପରେ ଖାତା ନମ୍ବର ଏବଂ ତାଙ୍କର ପ୍ଲଟ୍ ନମ୍ବର, ତହସିଲ, RI ଏବଂ ଏରିଆ, ତା ସହିତ ଲ୍ୟାଣ୍ଡ ଯେଉଁ ଆପଣଙ୍କର ଲ୍ୟାଣ୍ଡସିପ୍ ଆପଣଙ୍କର ସିଙ୍ଗଲ ବା ଜଏଣ୍ଟ, ସେଇଟା ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଠାରେ ଫ୍ୟାମିଲି, ଆପଣଙ୍କ ରେସନ କାର୍ଡ଼ରେ ଯେଉଁ ଫ୍ୟାମିଲି ମେମ୍ବର ରହିଛନ୍ତି, ତ ଫ୍ୟାମିଲି ଡିଟେଲ୍ସ ଦେଖିପାରୁଥିବେ, ସେଗୁଡ଼ିକ ମଧ୍ୟ ଆପଣ ଚେକ୍ କରି ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଡକୁମେଣ୍ଟ, ଅପଲୋଡ ଡକୁମେଣ୍ଟରେ ଦେଖିପାରୁଥିବେ ଆପଣ, ଏଠାରେ ଆପଣ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ପାଇଁ ଯଦି ଆବେଦନ କରିଥିବେ, ତ ଆପଣ ଏଠାରେ ଆପଣଙ୍କର ଯେଉଁ ପାସବୁକ୍ର ଫ୍ରଣ୍ଟ ପେଜ୍, ତା ସହିତ ଆପଣଙ୍କ 2021 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଅପଡେଟ୍ କପିଟି ଏଠାରେ 1 MB ମଧ୍ୟରେ PDF ଫାଇଲରେ ଅପଲୋଡ କରିପାରିବେ, ଯାହାକି ଆପଣ ତା ସହିତ ଆପଣ ଅପଲୋଡ କରିବେ ଆପଣଙ୍କର ଲ୍ୟାଣ୍ଡ କପି, ଯେଉଁ ଆପଣଙ୍କର ଜମିର ଯେଉଁ ପଟା ରହିଛି, ସେ ପଟାଟିକୁ ଆପଣ PDF format କିମ୍ବା JPG, JPEG ଫର୍ମାଟରେ 2 MB ଭିତରେ ଆପଣଙ୍କର ଜମି ପଟା ଗୁଡ଼ିକ ରେକର୍ଡ ଅପଲୋଡ କରିବେ। ଏବଂ ତଳେ ଦେଖନ୍ତୁ, I agri ଯେଉଁ ରହିଛି, ତ I ଏଗ୍ରିରେ ଆପଣ କ୍ଲିକ୍ କରି ଆପଣ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କର ଯେଉଁ ଆପ୍ଲିକେସନଟି ସକ୍ସେସଫୁଲି ସବମିଟେଡ୍ ହେଇଯିବ। ସବମିଟେଡ୍ ହେଇଗଲା ପରେ ଏଇଭଳି କିଛି ଆପଣଙ୍କର ମେସେଜଟି ମଧ୍ୟ ଆସିଯିବ, "Your grievance application Kalia portal register successful." ଏବଂ ଏଠାରେ ଆପଣଙ୍କୁ ଟୋକନ ନମ୍ବରଟି ମଧ୍ୟ ଦିଆଯିବ। ତା ସହିତ ଆପଣ ଏଠାରେ ଟ୍ରାକିଂ ଆପ୍ଲିକେସନ ନମ୍ବରଟି ମଧ୍ୟ ଆପଣ ପାଇପାରିବେ। ତ ଏଥିରୁ ଆପଣ ଆପଣଙ୍କର ଯେଉଁ ଆପ୍ଲିକେସନଟିକୁ ମଧ୍ୟ ଆପଣ ଟ୍ରାକ୍ କରିପାରିବେ। ଏ ଯେଉଁ ଟୋକନ ନମ୍ବରଟି ଏଣ୍ଟର କଲା କିମ୍ବା ଆଧାର ନମ୍ବରଟି ଏଣ୍ଟ୍ରି କଲା ପରେ ଆପଣ ଆପଣଙ୍କର ଆପ୍ଲିକେସନଟିକୁ ଟ୍ରାକ୍ କରିପାରିବେ। ତା ସହିତ ଆପଣ ଦେଖିପାରିବେ କି ଆପଣଙ୍କର ଆପ୍ଲିକେସନର ଷ୍ଟାଟସ୍ କ'ଣ ରହିଛି। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥାଏ, ତ ଆମର ଏଇ SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନଟି ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ନମସ୍କାର।